କୁ ନେଇ କେଳେଙ୍କାରୀ କରିଥିଲା ବିଜେଡି। କୃତ୍ରିମ ବିବାଦ ସୃଷ୍ଟି କରାଯାଇ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇଥିଲେ ନବୀନ। ମହାନଦୀ ଜଳ ବିବାଦକୁ ନେଇ ଏଜି ପିତାମ୍ବର ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା। ମହାନଦୀକୁ ନେଇ କୃତ୍ରିମ ବିବାଦ ସୃଷ୍ଟି କରାଯାଇଥିଲା ବୋଲି ସେ କହିଛନ୍ତି। ଦାମୀ ଓକିଲ ପୋଷିବାକୁ କରାଯାଇଥିଲା ଯୋଜନା। ତେବେ ବିଜେପି ସରକାର ଆସିବା ପରେ ଏହାର ସମାଧାନ ପାଇଁ ପ୍ରୟାସ ଆରମ୍ଭ ହୋଇଛି। କେନ୍ଦ୍ର ସରକାରଙ୍କ ମଧ୍ୟସ୍ଥତାରେ ହେବ ମହାନଦୀ ବିବାଦର ସମାଧାନ। ତେବେ ଏହି ଯାହା ସୂଚନା ମିଳୁଛି, ଆଜି ମହାନଦୀ ଜଳ ବିବାଦକୁ ନେଇ ଏଜି ପିତାମ୍ବର ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା। ମହାନଦୀକୁ ନେଇ କେଳେଙ୍କାରୀ କରିଥିଲା ବିଜେଡି। କୃତ୍ରିମ ବିବାଦ ସୃଷ୍ଟି କରାଯାଇ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇଥିଲେ ନବୀନ। ସେ କହିଛନ୍ତି, କୃତ୍ରିମ ବିବାଦ ସୃଷ୍ଟି କରାଯାଇଥିଲା ଏବଂ ଦାମୀ ଓକିଲ ପୋଷିବାକୁ କରାଯାଇଥିଲା ଯୋଜନା। ବିଜେପି ସରକାର ଆସିବା ପରେ ଏହାର ସମାଧାନ ପାଇଁ ପ୍ରୟାସ ଆରମ୍ଭ ହୋଇଛି। ତେବେ କେନ୍ଦ୍ର ସରକାରଙ୍କ ମଧ୍ୟସ୍ଥତାରେ ହେବ ମହାନଦୀ ବିବାଦର ସମାଧାନ।